ଆମେମାନେ ଦେଖିଥାଉ ଯେ ଯେଉଁ ଲୋକମାନେ ଭଲ କାମ କରନ୍ତି ଦୁଃଖରେ ରହନ୍ତି, ଯେଉଁମାନେ ଖରାପ କାମ କରନ୍ତି ସେମାନେ ଖୁସିରେ ରହନ୍ତି। ଭଲ କାମ କରୁଥିବା ଲୋକମାନେ ଚିନ୍ତା କରନ୍ତି କାହିଁକି ସେମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ୁଛି, ଯେପରିକି ଅଧର୍ମ କାମ କରୁଥିବା ଲୋକମାନେ ଖୁସିରେ ରହୁଛନ୍ତି। ଏ ପ୍ରଶ୍ନ ଆମମାନଙ୍କର ସମସ୍ତଙ୍କର ମନରେ ଥରେ ଥରେ ଉଠିଥାଏ। ଆଜି ଆମେ ଏ ପ୍ରଶ୍ନର ଉତ୍ତର ଜାଣିବା, ଯେଉଁଟାକି ଭଗବତ ଗୀତାରେ ଲେଖା ହୋଇଛି, ଯାହାକି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବତାଇଥିଲେ। ଭଗବତ ଗୀତାର ବର୍ଣ୍ଣନା ଅନୁସାରେ ଯଦି ଅର୍ଜୁନଙ୍କର ମନରେ କିଛି ସନ୍ଦେହ ଆସେ, ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଉଥିଲେ। ଅର୍ଜୁନ ଶ୍ରୀକୃଷ୍ଣଙ୍କର ନିକଟକୁ ଆସି କହିଲେ, ହେ ବାସୁଦେବ, ମୋତେ ଏକଥା ଜାଣିବାର ଅଛି କି ଭଲ ଲୋକଙ୍କ ସହିତ କାହିଁକି ଖରାପ ହୋଇଥାଏ, ଖରାପ ଲୋକେ କାହିଁକି ଖୁସିରେ ରହନ୍ତି? ଶ୍ରୀକୃଷ୍ଣ ସ୍ମିତହାସ୍ୟ କରି କହିଲେ, ମନୁଷ୍ୟ ଯେମିତି ଭାବିଥାଏ ଓ ଅନୁଭବ କରିଥାଏ ସେମିତି କିଛି ହୋଇନଥାଏ। ଆହୁରି ଅଜ୍ଞାନ ହେତୁ ସତ କଥା ସେ ବୁଝିପାରେ ନାହିଁ। ଅର୍ଜୁନ ତାଙ୍କର କଥା ବୁଝିପାରିଲେ ନାହିଁ। ତାପରେ ଶ୍ରୀକୃଷ୍ଣ କ'ଣ କହିଲେ ଜାଣିବା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ମୁଁ ତୁମକୁ ଗୋଟିଏ କଥା ଶୁଣାଇବି। ତାହା ଶୁଣି ତୁମେ ବୁଝିଯିବ ଯେ ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମର ହିସାବରେ ଫଳ ମିଳିଥାଏ। ପ୍ରକୃତି ସମସ୍ତଙ୍କୁ ନିଜର ରାସ୍ତା ବାଛିବା ସୁଯୋଗ ଦେଇଥାଏ। ମନୁଷ୍ୟର ଇଚ୍ଛା ଉପରେ ନିର୍ଭର କରିଥାଏ କିଏ ଧର୍ମର ରାସ୍ତାରେ ଯିବ କି କିଏ ଅଧର୍ମର ରାସ୍ତାରେ ଯିବ। ଶ୍ରୀକୃଷ୍ଣ କହିଲେ, ଗୋଟିଏ ନଗରରେ ଦୁଇଟି ଲୋକ ରହୁଥିଲେ। ଗୋଟିଏ ପୁରୁଷ ଥିଲେ ଯିଏକି ଧର୍ମର ରାସ୍ତାରେ ଚାଲୁଥିଲେ, ପୂଜା ପାଠରେ ବିଶ୍ୱାସ ରଖୁଥିଲେ। ସେ ସବୁଦିନ ମନ୍ଦିର ଯାଉଥିଲେ, ଦାନ ଧର୍ମ କରୁଥିଲେ ଓ ସବୁଦିନ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଆର ଜଣକ ଲୋକ ପୁରା ତାର ବିପରୀତ ଥିଲେ। ସେ ବି ମନ୍ଦିର ଯାଉଥିଲେ, ପୂଜା କରିବା ପାଇଁ ନୁହେଁ, ମନ୍ଦିରରେ ଜୋତା ଚପଲ ସବୁ ଚୋରି କରିବା ପାଇଁ ସେ ଯାଉଥିଲେ। ସେ ତାଙ୍କୁ ଦାନ ଧର୍ମର କୌଣସି ଇଚ୍ଛା ନଥିଲା। ଦିନେ ବହୁତ ଜୋରରେ ବର୍ଷା ହେଉଥାଏ, ତେଣୁ ମନ୍ଦିରରେ ମନ୍ଦିରର ପୂଜାରୀ ଛଡ଼ା ଅନ୍ୟ ଆଉ କେହି ନଥିଲେ। ଏକଥା ସେ ଅନ୍ୟ ଜଣକୁ ଜଣାପଡ଼ିଲା। ସେ ଭାବିଲା, ଏଇଟା ଗୋଟିଏ ଭଲ ସୁଯୋଗ ମନ୍ଦିରରୁ ଚୋରି କରିବା। ପଣ୍ଡିତଙ୍କ ଠାରୁ ଲୁଚି ଲୁଚି ସେ ମନ୍ଦିରର ସବୁ ଧନ ଚୋରି କରି ନେଲେ। ସେତେବେଳେ ଧର୍ମ କର୍ମ କରୁଥିବା ଭଲ ଲୋକଟି ବି ମନ୍ଦିର ପହଞ୍ଚିଥିଲେ। ସେତେବେଳେ ମନ୍ଦିରର ପୂଜାରୀ ତାଙ୍କୁ ଚୋର ବୋଲି ଭାବି ପାଟି କରିବାରେ ଲାଗିଲେ। ଲୋକମାନେ ସେଠାରେ ଠୁଳ ହେଇଗଲେ ଆଉ ସେ ତାଙ୍କୁ ବହୁତ ମାରିଥିଲେ। ସେଠାରୁ ବଞ୍ଚିକରି ଯାଉ ଯାଉ ମନ୍ଦିରର ବାହାରକୁ ଯାଇ ରାସ୍ତାରେ ଯାଉ ଯାଉ ଗୋଟିଏ ଗାଡ଼ିରେ ଧକ୍କା ଖାଇ ଆଘାତ ଲାଗିଯାଇଥିଲା। ତାପରେ ସେ ବ୍ୟାପାରୀ ଛୋଟେଇ ଛୋଟେଇ ଘରକୁ ଯାଉ ଯାଉ ରାସ୍ତାରେ ଧନ ଚୋରି କରୁଥିବା ଲୋକ ସହିତ ତାଙ୍କର ଦେଖା ହେଲା। ଧନ ଚୋରି କରିଥିବା ଲୋକ ତାକୁ କହିଲା, ଆଜି ମୋର ଭାଗ୍ୟ ବଦଳିଗଲା, ଆଜି ମୁଁ ବହୁତ ଧନ ସମ୍ପତ୍ତି ପାଇଛି। ସେ ସବୁ ଦେଖି ତାକୁ ବହୁତ ଖରାପ ଲାଗିଲା। ଘରକୁ ଯାଇ ଠାକୁର ଘରେ ଥିବା ସମସ୍ତ ଫଟୋ ବାହାର କରିଦେଇଥିଲେ। ତାପରେ କିଛି ଦିନ ବିତିଗଲା। ତାପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ମଲା ପରେ ସେମାନେ ଯମ ରାଜାଙ୍କ ପାଖରେ ପହଞ୍ଚିଲେ। ଭଲ ଲୋକ ଯେତେବେଳେ ଅଧର୍ମୀ ଲୋକକୁ ଦେଖିଲା, ତାକୁ ବହୁତ ରାଗି ଯାଇଥିଲା। ସେ ରାଗିକରି ଯମରାଜାଙ୍କୁ ପଚାରିଥିଲା, ମୁଁ ତ ସବୁବେଳେ ଭଲ କାମ କରୁଥିଲି, ଦାନ ଧର୍ମରେ ବିଶ୍ୱାସ ରଖୁଥିଲି, ତାହା ବଦଳରେ ମୋତେ ଜୀବନରେ ଅପମାନ ଓ ଦୁଃଖ ମିଳିଲା ଓ ଏ ବ୍ୟକ୍ତିକୁ ଧନ ସମ୍ପତ୍ତି, ଏମିତି ଭେଦଭାବ କାହିଁକି? ଯମରାଜ କହିଲେ, ପୁତ୍ର, ତୁମେ ଭୁଲ ବୁଝୁଛ। ଯେଉଁଦିନ ଗାଡ଼ିରେ ତୁମେ ଧକ୍କା ଖାଇଥିଲ, ସେଦିନ ତୁମର ଶେଷ ଦିନ ଥିଲା, କିନ୍ତୁ ତୁମର ଭଲ କର୍ମ ଯୋଗୁଁ ତୁମର ମୃତ୍ୟୁ ଗୋଟିଏ ଛୋଟ ଆଘାତରେ ବଦଳିଗଲା। ଏଇ ଦୁଷ୍ଟ ବ୍ୟକ୍ତିର ରାଜଯୋଗ ଥିଲା, କିନ୍ତୁ ତାର କୁକର୍ମ ଯୋଗୁଁ ଏହି ରାଜଯୋଗ ଛୋଟ ଧନ ପୁଟୁଳିରେ ବଦଳିଗଲା।